ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହ ଗୋଟେ ବ୍ଲଗ୍ର ଭିଡ଼ିଓ ସେୟାର କରିବି, ଆଉ ସେଇଟା ଥିଲା ପୁରୀକୁ ଆମର ଜର୍ଣ୍ଣି କେମିତି ଥିଲା। ବାହୁଡ଼ା ଯାତ୍ରାରେ ଆମେ ପୁରୀ ଯାଇଥିଲୁ, ତ ତା'ର ଟୋଟାଲ୍ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣ ଷ୍ଟାର୍ଟିଂରୁ ଦେଖିପାରୁଛନ୍ତି କିଛି ଫଟୋ, ଯେଉଁଟାକି ପୁରୀରେ ଥିଲାବେଳେ ଆମେ ଉଠେଇଥିଲୁ। ସେଥିରେ ମୁଁ ଅଛି, ଆଉ ମୋ ଭଉଣୀ, ମୋ ଭାଇ, ମୋ ମାଇଁ ଏମିତି ସବୁ ଅଛନ୍ତି। ତ ପ୍ରଥମେ ଫଟୋ ଆପଣ କିଛି ଦେଖିନେଲେ, ଏବେ ଆପଣଙ୍କୁ ଫୁଲ୍ ଜର୍ଣ୍ଣି ଆପଣଙ୍କୁ ଦେଖାଉଛି। ଏବେ ଆପଣ ଦେଖନ୍ତୁ, ଯେତେବେଳେ ଆମେ ଜଗତସିଂହପୁରରୁ ବାହାରିଲୁ, ମାନେ ଆମ ଘରୁ ଯେତେବେଳେ ବାହାରିଲୁ, ତ ସାଇଡ଼୍ ଭ୍ୟୁ ଆପଣଙ୍କୁ ଦେଖାଉଛୁ। ତ ମୁଁ ଯିବାର କିଛି ପ୍ଲାନ୍ ନଥିଲା, ପୁରା ଜଗନ୍ନାଥଙ୍କ ଡୋରି ଯେଉଁଟା କୁହନ୍ତି, ସେଇଟା ପ୍ରଥମ ଥର ପାଇଁ ମୁଁ ଜାଣିଲି। ଟୋଟାଲି ପ୍ଲାନ୍ ନଥିଲା। ମୁଁ କିଛି ସକାଳୁ ଉଠିକି ଘରର କାମ କରୁଥିଲି, ସେତେବେଳକୁ 6ଟା 6:30 ହେଇଥିଲା, ବୋଧେ 6ଟା ହିଁ ହେଇଥିଲା। ସଡ଼ନଲି ମୋ ମାଇଁଙ୍କର ମୋତେ କଲ୍ ଆସିଲା କି ଶୀଘ୍ର ଶୀଘ୍ର ବାହାର, ଆମେ ଯିବା, ପୁରୀ ଯିବା। ତ ସଡ଼ନଲି ଆମେ ବାହାରିଲୁ, ଆଉ ଅଧଘଣ୍ଟେ ଭିତରେ ହିଁ ଆମକୁ ରେଡ଼ି ହେଇକି ଆସିବାର ଥିଲା। ତ ଆମେ ରେଡ଼ି ହେଇକି 7ଟା 7:30 ଭିତରେ ଆମେ ବାହାରିଲୁ। ଆଉ ଆପଣଙ୍କୁ କାର୍ ଭିତର କିଛି ଭ୍ୟୁ ଦେଖାଉଛି। ସାଇଡ଼୍ରେ ମୋ ଭାଇ ଆଉ ମୋ ମାଇଁ ବସିଥିଲେ, ଆଉ ସାଇଡ଼୍ର ବି ଭ୍ୟୁ ଦେଖାଉଛି। ଯେହେତୁ ବାହୁଡ଼ା ଥିଲା, ସେଥିପାଇଁ ରାସ୍ତା ବହୁତ ଜାମ୍ ଥିଲା, ବହୁତ ଲୋକ ଯିବା ଆସିବା କରୁଥିଲେ। ତ ଏ ଟାଇମ୍ରେ ସକାଳ 9ଟା 9:30 ହେଇଥିଲା, ଯେଉଁ ଟାଇମ୍ରେ ଆପଣ ଭିଡ଼ିଓ ଏବେ ଦେଖିପାରୁଛନ୍ତି। ଆଉ ଲୋକେସନ୍ ତ ଅବଭିୟସଲି ସାଇଡ଼୍ ଭ୍ୟୁ ତ ବହୁତ ହି ସୁନ୍ଦର ଲାଗେ। ତ ସାଇଡ଼୍ ଭ୍ୟୁ ଆପଣଙ୍କୁ କିଛି କିଛି ଦେଖାଇ ଦେଉଛି। ତ ଆଗକୁ ମୁଁ ଆପଣଙ୍କ ସହିତ କିଛି ସେୟାର ବି କରିବି, ସେଠି ଥିଲାବେଳର କେମିତି ଆମର ଏକ୍ସପିରିଏନ୍ସ ଥିଲା, ସେଇଟା ଟୋଟାଲ୍ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଆପଣ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ। ତ କିଛି ସମୟ ପରେ ଆମେ ତାଳବଣିଆ ପାଖରେ ଯାଇକି ଓହ୍ଲେଇ ପଡ଼ିଲୁ, ଆଉ ସେ ତାଠୁ ଆଗକୁ କାର୍ ଗଲାନି, କାର୍ ସେଇଠି ହିଁ ପାର୍କ ହେଲା। ତାପରେ ଆମେ ଚାଲି ଚାଲିକି କିଛି ବାଟ ଗଲୁ, ସେଠୁ ଆମେ ଅଟୋରେ ଗଲୁ ରେଲୱେ ଷ୍ଟେସନ୍ ଯାଏ। ତାଠୁ ଆଗକୁ ବିଲକୁଲ ଅଟୋ ବି ଛାଡ଼ୁନଥିଲେ ପୋଲିସ। ତ ଆମକୁ ଟୋଟାଲ୍ ରେଲୱେ ଷ୍ଟେସନ୍ ଠାରୁ ବଳଗଣ୍ଡି ଛକ ଯାଏଁ ଟୋଟାଲି ଚାଲିକି ଯିବାକୁ ପଡ଼ିଥିଲା। ଟିକେ କଷ୍ଟ ଲାଗିଲା, ବଟ୍ it's okay. ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଥିଲୁ, ତ କିଛି ଜଣା ବି ପଡ଼ିଲାନି। ଆଉ ମଝିରେ ମୁଁ କିଛି ଆପଣଙ୍କୁ ସୁଟିଂ କରିକି ଦେଖେଇ ପାରିଲିନି। ତ ଡାଇରେକ୍ଟ ଆମେ ସେଠି ଯେତେବେଳେ ପହଞ୍ଚିଲୁ, ସେତେବେଳେ ହେଇଯାଇଥିଲା 12:30, 12ଟା 12:30 ହେଇଯାଇଥିଲା। ଚାଲି ଚାଲି ଗଲା ପରେ ତ ମୁଁ ଆପଣଙ୍କୁ ବାଲକୋନି ଉପରେ ଥାଇକି ହିଁ ଦେଖାଉଛି। ସାଇଡ଼୍ରେ ମୋ ମାଉସୀଙ୍କ ପୁଅ ଭାଇ ଠିଆ ହେଇଛି, ଆଉ ସାମ୍ନାରେ ଯେଉଁ ଛୋଟ ପିଲାଟା ଠିଆ ହେଇଛି, ସିଏ ହେଉଛି ମୋ ମାମୁଁଙ୍କ ପୁଅ। ଆଉ ଆପଣ ଦେଖିପାରୁଛନ୍ତି, ଏଇଟା ଟୋଟାଲ୍ ବଡ଼ ଦାଣ୍ଡର ଭ୍ୟୁ। ମୁଁ ବାଲକୋନିରେ ଠିଆ ହେଇକି ଆପଣଙ୍କୁ ଦେଖାଉଛି। ତାଙ୍କ ବାଲକୋନିଟା ଟୋଟାଲ୍ ବଡ଼ ଦାଣ୍ଡକୁ ଲାଗିକି ଅଛି, ତ ମୋତେ ସୁଟିଂ କରିବାକୁ ବି ବହୁତ ଇଜି ହେଉଛି। ଆଉ ଦେଖନ୍ତୁ, ଏଠି ଆପଣଙ୍କୁ ଲୋକ ବହୁତ କମ୍ ଲାଗୁଥିବେ, କିନ୍ତୁ ସାଇଡ଼୍ରେ ଦେଖନ୍ତୁ, ସେଠି ଆସୁଛନ୍ତି ବଳଭଦ୍ରଙ୍କ ରଥ, ତ ପାଖରେ କେତେ ଭିଡ଼ ଅଛି। ସାଇଡ଼୍ରେ ମୋ ମାଆକୁ ଆପଣ ଦେଖିପାରୁଥିବେ, ମା କେମିତି ହାତ ଯୋଡ଼ିକି ବଳଭଦ୍ରଙ୍କୁ ନମସ୍କାର କରୁଛନ୍ତି। ତ ସାଇଡ଼୍ରେ ଦେଖନ୍ତୁ, ଏଠି ବଳଭଦ୍ରଙ୍କ ରଥ ବି ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଚାଲିଛି। ଆଉ ଏଇଟା ମୁଁ ଆପଣଙ୍କୁ ପୁରା ଫ୍ରଣ୍ଟରୁ ସୁଟିଂ କରିକି ଦେଖାଉଛି ବାଲକୋନିରେ ଥାଇ। ତାପରେ କିଛି ସମୟ ପରେ ଏଠି ମା ସୁଭଦ୍ରାଙ୍କର ରଥ ମଧ୍ୟ ଆସିସାରିଛି, ଆଉ ସେଠି ବି ବହୁତ ହିଁ ଭିଡ଼ ଅଛି। କିନ୍ତୁ ଆପଣ ଦେଖିବେ, ଇଏ ଯେଉଁ ଦୁଇଟା ରଥ ଅଛି, ତାଠୁ ଅଧିକା ଶ୍ରୀ ଜଗନ୍ନାଥଙ୍କର ରଥ ପାଖରେ ଭିଡ଼ ଅଛି। ଆଉ ଏ ଯେଉଁ ଛୋଟ କ୍ୟୁଟ୍ ପିଲାଟା ନା, ବହୁତ ବଦମାସ, ସିଏ ହେଉଛି ମୋ ମାଉସୀଙ୍କ ନାତୁଣୀ, ମାନେ ମୋର ଝିଆରୀ ହେବ ସିଏ। ଆପଣ ଦେଖିପାରୁଥିବେ କେମିତି ଦୁଷ୍ଟାମି କରୁଛି ସିଏ, ଆଉ ତା ମାମୁଁ ପାଖରେ, ମାନେ ମୋ ଭାଇ ପାଖରେ ସିଏ ଅଛି। ଆଉ ଇଏ ହେଉଛି ମୋ ମା, ଆଉ ପଛରେ ଯିଏ ଥିଲେ ସିଏ ହେଉଛନ୍ତି ମୋ ମାଇଁ। ଆଉ ସାଇଡ଼୍ରେ ମୁଁ ମୋର ବି ଟିକେ ଭିଡ଼ିଓ ଦେଖେଇଦେଲି, କାରଣ ମୋର ସୁଟିଂ କରିବାକୁ ବିଲକୁଲ ଟାଇମ୍ ହିଁ ମିଳିନଥିଲା। ଆଉ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି, ଏଠି ନନ୍ଦିଘୋଷ ରଥ ବା ଜଗନ୍ନାଥଙ୍କ ରଥ ଧୀରେ ଧୀରେ ଆସୁଛି। ଆଉ ଏଠି ଦେଖନ୍ତୁ ଆପଣ ଭିଡ଼, କେତେ ଅଧିକା ଭିଡ଼ ଅଛି। ରାସ୍ତା ଜାମ୍ ହେଇଥିଲେ ମଧ୍ୟ ଏଠି ଆରାମସେ ଛାଡ଼ି ଦେଉଛନ୍ତି ଆମ୍ବୁଲାନ୍ସକୁ, କିଛି ପ୍ରୋବ୍ଲେମ୍ ହେଉନି। ଆଉ ସାଇଡ଼୍ରେ ଆପଣଙ୍କୁ ଦେଖେଇଲି, ଯେଉଁ ସୁଭଦ୍ରାଙ୍କ ରଥ ଆଗକୁ ଚାଲି ଯାଇଥିଲେ, ସେଠୁ ଆରାମସେ ଦେଖାଯାଉଛି ଶ୍ରୀମନ୍ଦିର। ଆଉ ଆପଣ ପଛପଟର ଭ୍ୟୁ ଦେଖନ୍ତୁ, କେତେ ଅଧିକା ଭିଡ଼। ପାଖରେ ତ ବହୁତ ଭିଡ଼ ଅଛି ହିଁ, ଆଉ ପଛକୁ ଯେତେ ଦୂରକୁ ଅନଉଛ ସେତେ ଅଧିକା ଭିଡ଼ ଏଠି ଦେଖାଯାଉଛି। ଆଉ ଏଠି ଚ୍ୟାନେଲ୍ ବାଲା ବି ଆସିଛନ୍ତି ସୁଟିଂ କରିବା ପାଇଁ, ଯିଏକି ପ୍ରତିବର୍ଷ ଆସନ୍ତି ସୁଟିଂ କରିବା ପାଇଁ, ଆଉ ଯାହା ବିଲ୍ଡିଂରେ ସୁଟିଂ କରନ୍ତି ତାଙ୍କୁ କିଛି ମଧ୍ୟ ପଇସା ଦେଇଥାନ୍ତି। ଫାଇନାଲି ତିନିଟା ରଥ ଯାଇସାରିଲା। ତାପରେ ଆମେ ଏଠି ଟିକେ ମସ୍ତି କରୁଛୁ। ସେଠି ମୋ ଝିଆରୀ ଯିଏ, ସିଏ ଟିକେ ମସ୍ତି କରୁଛି ତା ମାମୁଁ ସାଙ୍ଗରେ। ତ ଆମେ ବି ଏଠି ସୁଟିଂ କରୁଛୁ। ଏଠି ଦେଖନ୍ତୁ ଆମ ଝିଆରୀ, ଆଉ ଏଠି ମୋ ଭଉଣୀ ଯିଏ ମଝିରେ ଅଛି ସେ ମୋ ଭଉଣୀ, ଆଉ ସାଇଡ଼୍ରେ ମୋ ମାଇଁ ଅଛନ୍ତି, ଆଉ ଆଗରେ ମୁଁ ଅଛି ଏଠି। ତ ସେମାନେ ଜାଣିନଥିଲେ କି ମୁଁ ଏଠି ଭିଡ଼ିଓ ସୁଟିଂ କରିଛି। ସେ ପୋଜ୍ ଦେବାରେ ବ୍ୟସ୍ତ ଅଛନ୍ତି, ସେ ଭାବିକି କି ମୁଁ ଫଟୋ ଉଠାଉଛି ବୋଲି। ତ ମୁଁ ଏଠି ଭିଡ଼ିଓ ସୁଟିଂ କରିଥିଲି। ଏମିତି ମୌଜ ମସ୍ତିରେ ପୁରା କଟିଗଲା ଦିନଟା, ବିଲକୁଲ ବି ଜଣା ପଡ଼ିଲାନି। ବହୁତ ଟାଇମ୍ ହେଇଯାଇଥିଲା, 8:30ରୁ 9ଟା। ଆମେ ସେଇ ଟାଇମ୍ରେ ହିଁ ପୁରୀରୁ ବାହାରିଲୁ, କାରଣ ଆମର ସେଇଦିନ ହିଁ ଫେରିବାର ଥିଲା। ତ ମୁଁ ସେ ଟାଇମ୍ରେ ଆଉ କିଛି ସୁଟିଂ କରିପାରିଲିନି। ଆପଣଙ୍କୁ ରାତିରେ ବି ଦେଖାଉଛି, ରାତି ଟାଇମ୍ରେ ବି କେତେ ଅଧିକ ଭିଡ଼ ଅଛି, ଶ୍ରୀମନ୍ଦିରର ବଡ଼ ଦାଣ୍ଡ କେତେ ଭିଡ଼ ଅଛି।
ତ ଗାଡ଼ି ଭିତରେ ମୁଁ ଆଉ ବିଲକୁଲ ବି ସୁଟିଂ କରିପାରିଲିନି, କାରଣ ଟୋଟାଲି ଅନ୍ଧାର ହେଇଯାଇଥିଲା ନା, ରାତି 9ଟା 9:30 ହେଇଯାଇଥିଲା। ତ ବାସ୍ ସେତିକି ମୁଁ ଆଜି ଏଇ ଭିଡ଼ିଓରେ ଦେଖେଇବାକୁ ଚାହୁଁଥିଲି। ମୋର ଗୋଟେ ଛୋଟ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। I Hope ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ତ ନିଶ୍ଚିତ କରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।